ତା ସାଙ୍ଗେ ସାଙ୍ଗେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମତିଥି ଆଜି। ଆମେ ସେଇ ଜନ୍ମତିଥିକୁ ପଞ୍ଚାୟତିରାଜ ଦିବସ ହିସାବରେ ପାଳନ କରୁଛୁ। ଆଜି ବ୍ଲକରେ, କୋମନା ବ୍ଲକରେ ମାନ୍ୟବର ସାଂସଦ ସୁଜିତ କୁମାର ଆସିଥିଲେ। ତାଙ୍କର ମୁଖ୍ୟ ଆତିଥ୍ୟରେ ସଭାଟା ଆଜି ଅନୁଷ୍ଠିତ ହେଇଥିଲା ଏବଂ ସେଠି ବହୁ ସଂଖ୍ୟାରେ ମହିଳା, ପୁରୁଷ ଯୋଗ ଦେଇଥିଲେ। ଆମର ସବୁ ପଞ୍ଚାୟତ ପ୍ରତିନିଧି, ସରପଞ୍ଚ, ସମିତି ମେମ୍ବର ସମସ୍ତେ ଆସିଥିଲେ। ଏବଂ ତାପରେ ପରେ ଆମେ ଏଠି ବିଜୁ ଜନତା ଦଳ ତରଫରୁ ବିଜୁ ଜନତା ଦଳର ସମସ୍ତ ବନ୍ଧୁ, ଆମର ଜିଲ୍ଲା ପରିଷଦ ଅଛନ୍ତି, ନବନିର୍ବାଚିତ ଜିଲ୍ଲା ପରିଷଦ, ଆମର ସରପଞ୍ଚ ୟୁନିୟନ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ତି, ଆମର କାଲିଆ ପ୍ରଧାନ, ଆମର ଯୁବ ସଭାପତି ମୁରଲୀ ଭୋଇ, ସମସ୍ତ ନେତୃମଣ୍ଡଳୀ ଏଠି ଆଜି ଉପସ୍ଥିତ ଅଛନ୍ତି। ଏଠି ଆସିକରି ଆମେ କୋମନା ସିଏସ୍ସିରେ ଆଜି ଫଳ ବଣ୍ଟନ କାର୍ଯ୍ୟକ୍ରମ କରିଛୁ ଏବଂ ସମସ୍ତ ରୋଗୀ, ତାଙ୍କ ସାଙ୍ଗରେ ଆସିଥିବା ଯେଉଁ ଆଟେଣ୍ଡାଣ୍ଟ, ସମସ୍ତଙ୍କୁ ଆଜି ଆମେ ଏଠି ଫଳ ବଣ୍ଟନ କରିଛୁ। ଏବଂ ୟା ପରେ ଆମେ ଆମର ଡିଟିଭି ପ୍ରତିନିଧି ଶ୍ରୀ ନଟ ଆଡ଼ବଙ୍କୁ ଦାୟିତ୍ୱ ଦେଉଛୁ, ସେ ଭେଲା ସିଏସ୍ସିରେ ବି ଯାଇକରି ଫଳ ବଣ୍ଟନ କରିବେ। ଧନ୍ୟବାଦ।